କଂଗ୍ରେସ ଭବନରେ ଛକା ପଞ୍ଝା, ଭିତରେ ବୈଠକ, ବାହାରେ ପ୍ରତିବାଦ। ଛାତ୍ର ନେତା ଇତିଶ ପ୍ରଧାନଙ୍କୁ ନିଲମ୍ବନ ପ୍ରତିବାଦରେ କଂଗ୍ରେସ ଭବନ ବାହାରେ ବିକ୍ଷୋଭ। ଆଉ ମୁହାଁମୁହିଁ ହେଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ସପକ୍ଷବାଦୀ ଓ ବିପକ୍ଷବାଦୀ। କଂଗ୍ରେସ ଭବନରେ ରାଜ୍ୟ ପ୍ରଭାରୀ ଜିତେନ୍ଦ୍ର ସିଂ ବୈଠକ କରୁଥିବା ବେଳେ ଇତିଶ ଭେଟିବାକୁ ଆସିଥିଲେ, କିନ୍ତୁ ତାଙ୍କୁ ଭିତରକୁ ପଶିବାକୁ ଦିଆଯାଇନଥିଲା। ଏହାର ପ୍ରତିବାଦରେ ଇତିଶଙ୍କ ସହ ତାଙ୍କର କେତେକ ସମର୍ଥକ ଧାରଣା ଦେଇଛନ୍ତି। ତାଙ୍କୁ ଷଡ଼ଯନ୍ତ୍ର କରି ନିଲମ୍ବନ କରାଯାଇଥିବା ଅଭିଯୋଗ ହୋଇଛି। 2 ଦିନ ହେବ କଂଗ୍ରେସ ଭବନ ଭିତରେ ଥିବା ଛାତ୍ର କଂଗ୍ରେସର କୋଠରୀକୁ ତାଲା ପକାଇ ରଖିଯାଇଥିବା ଅଭିଯୋଗ ଆଣିଛନ୍ତି ଇତିଶ। ଯଦି ମୋ ନିଲମ୍ବନରେ ଛାତ୍ର କଂଗ୍ରେସ କୋଠରୀ ତାଲା ପଡୁଛି, ତାହେଲେ ପିସି ସଭାପତି ନିଲମ୍ବନ ହେଲେ କଂଗ୍ରେସ ଭବନରେ ତାଲା ପଡ଼ିବ କି ବୋଲି ପ୍ରଶ୍ନ କରିଛନ୍ତି ଇତିଶ।
ଯେତେବେଳେ ନିଜ ଘରର ଶତ୍ରୁମାନେ ଯେଉଁମାନେ ଅଛନ୍ତି, ବିଜେଡ଼ି ସହିତ ବିକ୍ରି ହେଇଛନ୍ତି, ସେମାନଙ୍କ ବିଷୟରେ ଯଦି କହିବା ଭୁଲ, ତାହେଲେ ମୋତେ ୱିଦାଉଟ୍ ଶୋ କଜ୍ ନୋଟିସ୍ରେ କେମିତି ନିଲମ୍ବନ କରାଗଲା? ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ମୁଁ ଆଜି ପଚାରିବାକୁ ଆସିଛି, କେମିତି ଗୋଟେ ପ୍ରୋଟୋକଲ୍ ହିସାବରେ ଯଦି ଜଣେ ନ୍ୟାସନାଲ୍ ସେକ୍ରେଟାରୀ ଇନଚାର୍ଜ ସେ ଜୁନିୟର ହେଉଛନ୍ତି ଗୋଟେ ରାଜ୍ୟ ସଭାପତି ପଦବୀଠୁ, ସେ କେମିତି ମୋତେ ସସ୍ପେଣ୍ଡ କଲେ?
କିଏ ପ୍ରୋଟେଷ୍ଟ କରୁଛୁ, କିଏ ସପୋର୍ଟ କରୁଛୁ, କିଏ ତଳେ ବସିଛୁ, କିଏ ଉପରେ ବସିଛୁ, କିଏ ଘେରାଉ କରୁଛି, କିଏ ସ୍ଲୋଗାନ କରୁଛି। ଏ ହେଉଛି ମନ୍ଥନ। ଏଇ ମନ୍ଥନରେ ସୋନିଆ ଗାନ୍ଧୀ ନେତୃତ୍ୱରେ, ରାହୁଲ ଗାନ୍ଧୀ ନେତୃତ୍ୱରେ, ଯେତେ ଦିନ ନିରଞ୍ଜନ ପଟ୍ଟନାୟକ ବସିଛନ୍ତି ତାଙ୍କ ନେତୃତ୍ୱରେ କଂଗ୍ରେସ ତୃଣମୂଳ ସ୍ତରରୁ ସୁଦୃଢ଼ ହେଉଛି।
ଆଜି କଟକ ସିଟି ଲୋକଙ୍କୁ ଜିତେନ୍ଦ୍ର ସିଂ ଆମର ପ୍ରଭାରୀ ଡାକିଥିଲେ। ଆମର ସମସ୍ତଙ୍କର ଯେଉଁମାନେ ଚାହିଁଲେ ତାଙ୍କର ମତାମତ ଦେଲେ। କଂଗ୍ରେସକୁ କିଭଳି ଭାବରେ ଆମେ ସୁଦୃଢ଼ କରିବା, ଓଡ଼ିଶାରେ କଂଗ୍ରେସ କିଭଳି ଆଗକୁ ବଢ଼ିବ ଏବଂ କଂଗ୍ରେସର ସଂଗଠନ ଯେଉଁ ଦୁର୍ବଳ ହେଇଯାଇଛି, ଯୁବ କଂଗ୍ରେସ ନାହିଁ, ମହିଳା କଂଗ୍ରେସ ନାହିଁ, ଛାତ୍ର କଂଗ୍ରେସ ନାହିଁ ଏବଂ ପିସିସି ବର୍ତ୍ତମାନ ଦୁର୍ବଳ ଅଛି, ଏଇସବୁ ଉପରେ ଆଲୋଚନା ହେଲା।